ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଗାଧେଇ ସାରିବା ପରେ କରନ୍ତୁ ନାହିଁ ଏହି ସବୁ କାମ। ଗାଧେଇ ସାରିବା ପରେ ଆମେ ସମସ୍ତେ ତରବର ହୋଇ ପୋଷାକ ପିନ୍ଧି ସକାଳ ଜଳଖିଆ ସେବନ କରି କାମରେ ଚାଲି ଯାଇଥାଉ। ପୁରୁଷ ହେଉ କିମ୍ବା ମହିଳା, ସମସ୍ତେ ଗାଧେଇ ସାରି ଏହି ସବୁ କାମ କରିବା ଅନୁଚିତ। ନଚେତ୍ ଏହି ଛୋଟ ଭୁଲ ଦ୍ୱାରା ଆମ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଏଥିସହିତ ପୁରା ଦିନଟି ଅମଙ୍ଗଳରେ କଟିଥାଏ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ କର୍ମର ସଠିକ୍ ନିୟମ ରହିଛି। ଏହି ନିୟମକୁ ମାନି ଚାଲିଲେ ଘର ଏବଂ ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ସବୁ କାମ ସ୍ନାନ କରିସାରିବା ପରେ କରିବା ଅନୁଚିତ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରନ୍ତୁ ନାହିଁ, କାରଣ ଏହି ଦିଗ ଯମରାଜଙ୍କୁ ସମର୍ପିତ କରାଯାଇଛି। ଯେତେବେଳେ ଆମେ କୌଣସି ଅଶୁଭ କାର୍ଯ୍ୟ କରିଥାଉ, ଯେମିତିକି ମୃତ ବ୍ୟକ୍ତିଙ୍କର କ୍ରିୟାକର୍ମ, ସେହି ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରାଯାଇଥାଏ। ତେଣୁ ସ୍ନାନ କରିବା ସମୟରେ ଅନ୍ୟ କୌଣସି ଦିଗକୁ ମୁହଁ କରି ସ୍ନାନ କରିପାରିବେ। ପୂର୍ବ ଦିଗକୁ ମୁହଁ କରି ସ୍ନାନ କରିବା ବହୁତ ଶୁଭ ଅଟେ। ଗାଧେଇ ସାରିବା ପରେ ସୂର୍ଯ୍ୟଦେବଙ୍କୁ ନିଶ୍ଚୟ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଦିନଟି ଭଲରେ କଟିବ। ନମ୍ବର 2, ସ୍ନାନ କରିବା ପରେ ବାଲ୍ଟିରେ ଗାଧୁଆ ପାଣି ରଖନ୍ତୁ ନାହିଁ। ବାଲ୍ଟିରେ ସଫା ପାଣି ଭର୍ତ୍ତି କରି ରଖନ୍ତୁ। ବହୁତ ଲୋକ ଅଛନ୍ତି, ଗାଧେଇ ସାରିବା ପରେ ବାଲ୍ଟିକୁ ଓଲଟାଇ ରଖିଦିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏପରି କରିଲେ ଆପଣମାନଙ୍କର ଧନ ସଞ୍ଚୟରେ ବାଧା ଆସିଥାଏ। ତେଣୁ ସବୁବେଳେ ଗାଧୁଆ ଘରେ ପାଣି ଭର୍ତ୍ତି କରି ରଖନ୍ତୁ। ନମ୍ବର 3, ଓଦା ଲୁଗା ପକେଇ ରଖନ୍ତୁ ନାହିଁ। ପ୍ରାୟତଃ ଲୋକମାନେ ଗାଧେଇ ସାରିବା ପରେ ଓଦା ଲୁଗା ବାଥରୁମରେ ଅଧିକ ସମୟ ପର୍ଯ୍ୟନ୍ତ ପକାଇ ରଖନ୍ତି, କିନ୍ତୁ ଏହା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଯେଉଁ ଲୋକମାନଙ୍କର ଜାତକରେ ରାହୁ ଦୋଷ ଅଛି, ସେମାନଙ୍କ ପାଇଁ ଏହା ବହୁତ ଖରାପ ପ୍ରଭାବ ପକାଇଥାଏ। ତେଣୁ ଗାଧେଇ ସାରିବା ପରେ ଓଦା ଏବଂ ପାଲଟା ଲୁଗା ତୁରନ୍ତ ଶୁଖାଇ ଦେବା ଉଚିତ। ନମ୍ବର 4, ଗାଧେଇବା ସମୟରେ ଚପଲ ପିନ୍ଧି ଗାଧେଇବା ଅଶୁଭ ହୋଇଥାଏ। ଏହାଦ୍ୱାରା ଧନହାନି ଜଡ଼ିତ ସମସ୍ୟା ଲାଗି ରହିଥାଏ। ଗାଧେଇବା ସମୟରେ ପ୍ରଥମ ପାଣି ପାଦରେ ପକାଇବାକୁ ଶୁଭ ମାନାଯାଏ, କିନ୍ତୁ ଗାଧେଇ ସାରିବା ପରେ ପାଦରେ ପାଣି ଢାଳିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ନମ୍ବର 5, ସ୍ନାନ କରିବା ବେଳେ କେବେ ବି ନୀରବ ହୋଇ ସ୍ନାନ କରିବା ଅନୁଚିତ ଅଟେ। ସ୍ନାନ କରିବା ବେଳେ କୌଣସି ମନ୍ତ୍ର ଉଚ୍ଚାରଣ କରି କିମ୍ବା ସଙ୍ଗୀତ ଗାନ କରି ସ୍ନାନ କରିବା ଦ୍ୱାରା ଆମମାନଙ୍କୁ ଶକ୍ତି ମିଳିଥାଏ ଏବଂ ପୁରା ଦିନଟି ଆମର ସତେଜ ଅନୁଭବ ହୋଇଥାଏ। ନମ୍ବର 6, ଗାଧେଇ ସାରିବା ପରେ ନଖ କାଟିବା ବା ସେଭିଂ ହେବା ଭୁଲ ଅଟେ। ଏପରି କରିବା ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ ଏବଂ ଏହି କାମ କରୁଥିବା ଲୋକଙ୍କ ଗୃହରେ ମାତା ଲକ୍ଷ୍ମୀ ବାସ କରିନଥାନ୍ତି। ନମ୍ବର 7, ଗାଧେଇ ସାରି ଓଦା ଲୁଗାରେ ଠାକୁର ପୂଜା କରିବା ଭୁଲ ଅଟେ। ଏହାଦ୍ୱାରା ଆମର ସମସ୍ତ ପୁଣ୍ୟକର୍ମ ପାପ କର୍ମରେ ପରିଣତ ହୋଇଥାଏ, କିନ୍ତୁ ଓଦା ଲୁଗାରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଶୁଭ ହୋଇଥାଏ। ନମ୍ବର 8, ଗାଧେଇ ସାରି ସଙ୍ଗେ ସଙ୍ଗେ ସିନ୍ଦୁର ଲଗାଇବା ବା ସଜବାଜ ହେବା ଅଶୁଭ ହୋଇଥାଏ। ନାରୀମାନେ ଗାଧେଇ ସାରି ଖାଲି ପେଟରେ ସିନ୍ଦୁର ଲଗାନ୍ତୁ ନାହିଁ କିମ୍ବା ସଜବାଜ ହୁଅନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାମୀ ଉପରେ ଆୟୁଷ ଉପରେ ପ୍ରଭାବ ପକାଇଥାଏ। ତେଣୁ ସ୍ନାନ କରିସାରି ଠାକୁର ପୂଜା କରନ୍ତୁ ଏବଂ ଏହାପରେ ପାଟିରେ ଲୁଣ ମାରି ଏବଂ କିଛି ଶୁଖିଲା ଜିନିଷ ଖାଇକରି ସିନ୍ଦୁର ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଗାଧେଇ ସାରି କେବେ ବି ମୁଢ଼ି ଖାଆନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 9, ଅଗ୍ନି ସ୍ପର୍ଶ କରିବା। ପ୍ରାୟତଃ କିଛି ଲୋକଙ୍କ ଗାଧେଇ ସାରିବା ପରେ ସଙ୍ଗେ ସଙ୍ଗେ ରୋଷେଇ କରିଥାନ୍ତି, କିନ୍ତୁ ଏହା ପୂର୍ବରୁ ଆପଣ ପାଟିରେ କିଛି ଲୁଣ ପକାନ୍ତୁ ଏବଂ ଏହାପରେ ଅଗ୍ନିକୁ ସ୍ପର୍ଶ କରନ୍ତୁ। ଏହି ଭୁଲ ଦ୍ୱାରା ଖାଦ୍ୟର ଅଭାବ ଦେଖାଦିଏ। ନମ୍ବର 10, ସୂର୍ଯ୍ୟାସ୍ତ ସମୟରେ ସ୍ନାନ କରିବା ବହୁତ ବଡ଼ ପାପ ହୋଇଥାଏ। ତେଣୁ ଯଦି ଆପଣ ସନ୍ଧ୍ୟା ସମୟରେ ସ୍ନାନ କରିବା ପାଇଁ ପସନ୍ଦ କରନ୍ତି, ତେବେ ସୂର୍ଯ୍ୟାସ୍ତ ପରେ ହିଁ ସ୍ନାନ କରିବା ଉଚିତ, କିନ୍ତୁ ସୂର୍ଯ୍ୟାସ୍ତ ହେବା ସମୟରେ ସ୍ନାନ କରିବା ଅନୁଚିତ ହୋଇଥାଏ। ତେବେ ଆପଣମାନେ ଯଦି ଗାଧେଇ ସାରିବା ପରେ ଏହି ଭୁଲ କରୁଛନ୍ତି, ତାହେଲେ ଆଜିଠାରୁ ହିଁ ଏହାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।